ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିଲାଣି। ଯେଉଁ ଯାହା କହିପାରିବା, ପ୍ରଦୀପ ମହାରଥୀଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଲାଣି ଏବଂ ସେଠି ମଧ୍ୟ ସମସ୍ତ ନେତୃମଣ୍ଡଳୀ ଏବଂ ଯେଉଁ ଜିଲ୍ଲାର ବିଧାୟକ ଅଛନ୍ତି, ନେତା ଅଛନ୍ତି, ସମସ୍ତେ ମଧ୍ୟ ପହଞ୍ଚନ୍ତି ପୁରୀ ସ୍ୱର୍ଗଦ୍ୱାର। ଏଇଠି ତାଙ୍କର ଯାହାକି ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ତାହା ପୂର୍ବରୁ ସମସ୍ତେ ଅପେକ୍ଷା କରିଛନ୍ତି। ଏଠି ଶେଷ ଦର୍ଶନ କରିବେ, ଯେଉଁ ଦିବଙ୍ଗତ ନେତାଙ୍କୁ ଶେଷ ଦର୍ଶନ କରିବେ, ଯିଏକି ଗୋଟେ ଅଦ୍ୱିତୀୟ ନେତା କୁହାଯାଉଛି, ପୁରୀ ଜିଲ୍ଲାର କୁହାଯାଉଛି, ଓଡ଼ିଶାର କୁହାଯାଉଛି ଏବଂ ତାଙ୍କର ପାର୍ଥିବ ଶରୀର ଆଜି ପହଞ୍ଚି ସାରିଲାଣି, ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିଲାଣି। ଏଠି ଶେଷ ଦର୍ଶନ କରିବେ। ଶେଷ ଦର୍ଶନ କରିବା ପରେ ତାଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ, ତାପରେ ଅନ୍ତିମ ସଂସ୍କାର କରାଯିବ। ଯାହା ହିନ୍ଦୁ ପରମ୍ପରା, ହିନ୍ଦୁ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ଏଠି କରାଯିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ଆଉ କିଛି ସମୟ ପରେ ଯାହାକି ସ୍ୱର୍ଗଦ୍ୱାର ଭିତରେ ଏହି ପାର୍ଥିବ ଶରୀର ପ୍ରବେଶ କରିବ, ତାପରେ ସେଇଠି ସମସ୍ତେ ଶେଷ ଦର୍ଶନ କରିବେ ଏବଂ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ଯେଉଁ ସ୍ଥାନୀୟ ନେତା ହୁଅନ୍ତୁ କିମ୍ବା ଜିଲ୍ଲାର ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ, ବିଶେଷ କରି ଯାହା ଲିପି ଆମେ ଦେଖୁଥିଲୁ, ତାଙ୍କ ନିର୍ବାଚନ ମଣ୍ଡଳୀର ମଧ୍ୟ ଅନେକ ନେତା ଏବଂ ଅନେକ ନେତୃମଣ୍ଡଳୀ ମଧ୍ୟ ଆସି ପହଞ୍ଚିଛନ୍ତି, ଯାହାକି ପୁରୀ ସ୍ୱର୍ଗଦ୍ୱାରରେ ଶେଷ ଦର୍ଶନ କରିବା ପାଇଁ ମଧ୍ୟ। ତେବେ ଯାହା ହେଉନା କାହିଁକି, ଆଜି ପାର୍ଥିବ ଶରୀର ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିଲାଣି ଏବଂ ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି ସ୍ୱର୍ଗଦ୍ୱାର। ଆଜି ଏହି ଦିବଙ୍ଗତ ନେତାକୁ ନେଇକି ଆଜି ଶୋକାକୁଳ ପରିବେଶ ମଧ୍ୟ ଖେଳିଯାଇଛି ଏବଂ ଅଦ୍ୱିତୀୟ ନେତାଙ୍କୁ ନେଇକି ଏବଂ ପଞ୍ଚମହାଭୂତରେ ଲୀନ ହେବା ଆଉ କିଛି ସମୟ ପରେ ଏହି ପାର୍ଥିବ ଶରୀର, ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଦୁଃଖର ଛାୟା ଖେଳିଯାଇଛି। ଏବଂ ଏଠି ଦେଖନ୍ତୁ, ସମସ୍ତେ ମଧ୍ୟ କିଭଳି ଭାବରେ ସାମାଜିକ ଦୂରତାକୁ ମାନିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ, ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ପରେ ପାର୍ଥିବ ଶରୀର ସ୍ୱର୍ଗଦ୍ୱାର ଭିତରେ ପଶିବ। ଏବଂ କିଭଳି ଦେଖୁଛନ୍ତି, ଗୋଟେ ଅଦ୍ୱିତୀୟ ନେତା ଜିଲ୍ଲାର ଏବଂ ଯାହାକି ଆଜି ପାର୍ଥିବ ଶରୀର ପହଞ୍ଚିଲା ସ୍ୱର୍ଗଦ୍ୱାରରେ, ତାଙ୍କର ଶେଷ ଦର୍ଶନ ଆପଣମାନେ କରିବେ।
ହଁ, ଏହା ଏକ ଦୁଃଖର ବିଷୟ, ଏ ରାଜ୍ୟ ପାଇଁ ଏକ ଦୁଃଖର ବିଷୟ। ତାଙ୍କ ଝିଅ ନେଇଯାଏ। ଏହା ଆମେ ପୁରୀ ଜିଲ୍ଲାରେ ଅପୂରଣୀୟ କ୍ଷତି କହିଲେ କିଛି ଅତ୍ୟୁକ୍ତି ହେବନି। ଏତେ ଦୁଃଖ ଲାଗୁଛି ଯେ ପୁରୀ ବି ଆଜି ମୁରବୀ ବିହୀନ ଜଣେ ଭାଇ ହରେଇଲା। ଦୁଃଖର ବିଷୟ। ଏହାକୁ ଆମେ କେହି ଦୁଃଖର ସହିତ ଏହାକୁ ଇଏ କରୁଛୁ, କିନ୍ତୁ ଭଗବାନ।
ଦେଖନ୍ତୁ, ଗୋଟେ ଶୋକାକୁଳ ପରିବେଶ ପୁରୀ ସ୍ୱର୍ଗଦ୍ୱାର ଖେଳିଯାଇଛି ଏବଂ ଦିବଙ୍ଗତ ନେତାଙ୍କୁ ନେଇକି ଏବଂ ତାଙ୍କର ପାର୍ଥିବ ଶରୀର ସ୍ୱର୍ଗଦ୍ୱାର ଭିତରକୁ ନିଆଯାଉଛି ଏବଂ ସେଠି ଶେଷ ଦର୍ଶନ କରିବେ ସମସ୍ତେ। ତାପରେ ଶବକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ ଏବଂ ତାପରେ ଶବ ସଂସ୍କାର କରାଯିବ, ଯାହା ହିନ୍ଦୁ ପରମ୍ପରା ରୀତିନୀତି ଅନୁଯାୟୀ ଏଠି ସଂସ୍କାର କରାଯିବାର ବିଧି ରହିଛି ସ୍ୱର୍ଗଦ୍ୱାରରେ ଏବଂ ସେହି ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯିବ। ଏଥିପାଇଁ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଏବଂ ଦେଖନ୍ତୁ, ଯାହା ଆମେ ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ପାର୍ଥିବ ଶରୀରକୁ ନିଆଯାଉଛି, ସ୍ୱର୍ଗଦ୍ୱାର ଭିତରକୁ ନିଆଯାଉଛି, ଯେଉଁ ସ୍ୱର୍ଗ ରଥରୁ ତାଙ୍କୁ ନିଆଯାଉଛି, ସେଇ ପାର୍ଥିବ ଶରୀରକୁ ନିଆଯାଉଛି। ଏବଂ ତାଙ୍କର ଯେଉଁ ଶୁଭେଚ୍ଛୁ ହୁଅନ୍ତୁ, ତାଙ୍କ ନିର୍ବାଚନ ମଣ୍ଡଳୀର ଯେଉଁ ଅଛନ୍ତି, ଆମେ ଶେଷ ଦର୍ଶନ କରିବା ପାଇଁ ଆପଣ ସ୍ୱର୍ଗଦ୍ୱାର ପହଞ୍ଚନ୍ତି, ଆପଣ ମହାରଥୀଙ୍କ ନିର୍ବାଚନ ମଣ୍ଡଳୀର ଏବଂ ତାଙ୍କୁ ଭଲ ପାଉଥିବା ଗୋଟେ ଅଦ୍ୱିତୀୟ ନେତା।
ତାଙ୍କ ଭଳି ଜଣେ ନେତୃତ୍ୱ ଏ ନିର୍ବାଚନ ମଣ୍ଡଳୀ ଏକ ମୁରବୀ ଶୂନ୍ୟ ହୋଇପଡ଼ିଛି ଏବଂ ତାଙ୍କ ବିଷୟରେ କହିବା ପାଇଁ ମୋ ପାଖରେ ଆଉ ସେ ଧୈର୍ଯ୍ୟ ନାହିଁ। ତାଙ୍କ ବିଷୟରେ ମୁଁ ଆଉ ପ୍ରକାଶ କ'ଣ କରିବି? ତାଙ୍କ ଭଳି ଜଣେ ନେତୃତ୍ୱ ଆମେ ପାଇବା ବୋଧେ ଦଶନ୍ଧି ଭିତରେ ଅସମ୍ଭବ ହୋଇପଡ଼ିବ, କାରଣ ସେ ସବୁବେଳେ ଥିଲେ ଆମର ମୁରବୀ ତୁଲ୍ୟ ଏବଂ ତାଙ୍କ ନିର୍ଦ୍ଦେଶରେ ଏ ନିର୍ବାଚନ ମଣ୍ଡଳୀର ସମସ୍ତ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେଇଛି।
ଯାହା ଆପଣ ଦେଖୁଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀ କଥା କହିବା, ମୋ ସହିତ ପୂର୍ବତନ ଯାହାକି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶାନ୍ତିଲତା ପହଞ୍ଚନ୍ତି। ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି, ଆଜି ପାର୍ଥିବ ଶରୀର ପହଞ୍ଚି ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଆପଣମାନେ ଶେଷ ଦର୍ଶନ କରିବେ?
ବର୍ତ୍ତମାନ ଆଜିର
ଯାହା ଦେଖୁଥିଲେ ଆପଣ, କିଭଳି ଭାବରେ ମଧ୍ୟ ଏଇଠି ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି ଶେଷ ଦର୍ଶନ କରିବା ପାଇଁ। ସେ ବିଜୁ ଜନତା ଦଳର କର୍ମୀ ହୁଅନ୍ତୁ, ତମ ନିର୍ବାଚନ ମଣ୍ଡଳୀର ଯେଉଁ ତାଙ୍କୁ ଭଲ ପାଉଥିବା ଶୁଭେଚ୍ଛୁ ହୁଅନ୍ତୁ କିମ୍ବା ତାଙ୍କ ଜନସାଧାରଣ ହୁଅନ୍ତୁ, ସମସ୍ତେ ସ୍ୱର୍ଗଦ୍ୱାରରେ ରୁଣ୍ଡ ହୋଇଛନ୍ତି, ତାଙ୍କ ଶେଷ ଦର୍ଶନ କରିବେ। ଏଇଠି ଯେଉଁ ଦେଖନ୍ତୁ, କିଭଳି ଭାବରେ ରାମ ନାମ ସତ୍ୟର ଦିଆଯାଉଛି, ଯେଭଳି ଭାବରେ ତାଙ୍କର ପାର୍ଥିବ ଶରୀରକୁ ନିଆଯାଉଛି, କୋକିରେ ନିଆଯାଉଛି ଏବଂ ସ୍ୱର୍ଗଦ୍ୱାର ଭିତରକୁ ନିଆଯାଉଛି। ଏଇ ଆଉ କିଛି ସମୟ ପରେ ସମସ୍ତେ ଶେଷ ଦର୍ଶନ କରିବେ, ତାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ ତାଙ୍କୁ। ରାଷ୍ଟ୍ରୀୟ ମର୍ଯ୍ୟାଦା ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯାହା ରହିଛି ବିଧି ରହିଛି, ପରମ୍ପରା ରହିଛି। ହିନ୍ଦୁ ଧର୍ମର ପରମ୍ପରା ଆଧାରରେ ଏଠି କେବଳ ଚାରି କାନ୍ଧରେ ମଧ୍ୟ ସବୁକୁ ନିଆଯାଉଛି। ଏଠି ଏଇ ଆଦିତ୍ୟ ନେତାଙ୍କର ଆଜି ଏଇ ପଞ୍ଚମହାଭୂତରେ ଲୀନ ହେବ ଆଜି ସ୍ୱର୍ଗଦ୍ୱାରରେ ଏବଂ ଯାହାକି ଗୋଟେ ଆଜି ଅପୂରଣୀୟ କ୍ଷତି ହେଇଛି କହିବା, ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି ହେଇଛି, ରାଜନୀତିର ଗୋଟେ କହିପାରିବା ଅପୂରଣୀୟ କ୍ଷତି ହେଇଛି। ଏଇ କ୍ଷତି କିଏ ଭରଣ କରିବ, ତାକୁ ନେଇକି ଏନେ ବଡ଼ ପ୍ରଶ୍ନ ସୃଷ୍ଟି, କେବେ ଅପୂରଣୀୟ କ୍ଷତି ଭରିବ ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଓଡ଼ିଶାର ରାଜନୀତିରେ।
ଦେଖନ୍ତୁ କିଭଳି ଭାବରେ ତାଙ୍କୁ ଭଲ ପାଉଥିବା ଶୁଭେଚ୍ଛୁ ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତେ କିଭଳି ଭାବରେ ଏଠି ଶେଷ ଦର୍ଶନ କରିବା ପାଇଁ ଭିଡ଼ ଜମେଇଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ସ୍ୱର୍ଗଦ୍ୱାରରେ ଯେଉଁ ପଞ୍ଚଭୂତରେ ଲୀନ ହେବ ସେଇ ପାର୍ଥିବ ଶରୀର, ସେଠି ଯେଉଁ କୋକେଇ କରାଯାଇଥିଲା ଏବଂ ଯେଉଁଠି ଜୁଇ ତିଆରି କରାଯାଇଛି, ସେ ଜୁଇ ପାଖରେ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଛି ଏବଂ ଏଠି ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ତା ପୂର୍ବରୁ ଶେଷ ଦର୍ଶନ କରିବେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଶେଷ ଦର୍ଶନ କରି ସାରିବା ପରେ ହିଁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ଯେଉଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ଶବ ସଂସ୍କାର ସତ୍କାର କରାଯିବ, ଏହି ସ୍ୱର୍ଗଦ୍ୱାର କରାଯିବ। ଏଥିପାଇଁ ପ୍ରସ୍ତୁତି ଦେଖନ୍ତୁ, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଭଳି ଭାବରେ ଭିଡ଼ କମ୍ ରହିବ ଏବଂ ସମସ୍ତେ କିଭଳି ଭାବରେ ସାମାଜିକ ଦୂରତାକୁ ରକ୍ଷା କରିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ଯାହା ହେଉନା କାହିଁକି, ପୁରୀ ଜିଲ୍ଲା ଏବଂ କହିବା ତାଙ୍କୁ ଭଲ ପାଉଥିବା ଜିଲ୍ଲା ବାହାରର ମଧ୍ୟ ଜନସାଧାରଣଙ୍କ ଏଠି ମଧ୍ୟ ଭିଡ଼ ଜମିଛି ଏବଂ ଶେଷକୃତ୍ୟ ସମ୍ପନ୍ନ ସମୟରେ ତାଙ୍କ ଶେଷ ଦର୍ଶନ କରିବା ପାଇଁ ଏବଂ ତାଙ୍କ ସହିତ ତାଙ୍କ ଝିଅ ଅଛନ୍ତି, ତାଙ୍କ ପରିବାରର ଯେଉଁ ଜ୍ଞାତି କୁଟୁମ୍ବ ମଧ୍ୟ ଏଠି ପହଞ୍ଚନ୍ତି, ଏହି ସ୍ୱର୍ଗଦ୍ୱାରରେ ପହଞ୍ଚନ୍ତି ଶବଧାରରେ ଏବଂ ଶେଷ ପୁଷ୍ପମାଲ୍ୟ ଦିଆଯାଉଛି, ଶେଷ ଦର୍ଶନ କରୁଛନ୍ତି ନେତା ମନ୍ତ୍ରୀ ସମସ୍ତେ ଏଠି ଶେଷ ଦର୍ଶନ କରୁଛନ୍ତି ସମସ୍ତେ।